ଉତ୍ତରାଖଣ୍ଡରେ ପ୍ରକୃତି ରଚିଲା ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ରୁ ମାଡ଼ି ଆସିଲା ପ୍ରଖର ସୁଅ। ଧରାଶାୟୀ ହେଲା ଧରାଲି ଗାଁ, ତା ସହ ଘର ଭଳି ଭୁଶୁଡ଼ିଲା କୋଠାବାଡ଼ି। 20ରୁ ଅଧିକ ହୋଟେଲ କ୍ଷତିଗ୍ରସ୍ତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ। ବିତିନି 24 ଘଣ୍ଟା, ପୁରୀରେ ଗୁପ୍ତ କ୍ୟାମେରା ଖଞ୍ଜା ଚଷମା ପିନ୍ଧି ଧରାପଡ଼ିଲେ ଆଉ ଜଣେ ଯୁବକ। 10 ଦିନରେ 3 ଜଣ ଠାବ ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ବଢ଼ିଲା ଚିନ୍ତା। ଏଡ଼ାଇ ଦେଇ ହେଉନି ଆତଙ୍କବାଦୀ କାର୍ଯ୍ୟକଳାପ ଆଶଙ୍କା। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। 2016, 18, 19ରେ ବି ହୋଇଥିଲା କେଳେଙ୍କାରୀ। ପ୍ରତିଥର ପ୍ରଶ୍ନପତ୍ର ଲିକ୍ ପଛରେ ଥିଲା ଗିରଫ ନିହାରଙ୍କ ଲିଙ୍କ। ବୋର୍ଡ ପକ୍ଷରୁ ଥରୁଟିଏ ବି ହୋଇନଥିଲା ଏତଲା। ଏବେ ଚାଲିଛି ନିହାରଙ୍କ ସମ୍ପତ୍ତିର ଖୋଳତାଡ଼। ଦୀର୍ଘ 5 ମାସ ଖାଲି ପଡ଼ିବା ପରେ ଆରମ୍ଭ ହେଲା କମିଶନ ନିଯୁକ୍ତି। ମହିଳା କମିଶନ ଅଧ୍ୟକ୍ଷା ହେଲେ ଶୋଭନା ମହାନ୍ତି। ଶିଶୁ ଅଧିକାର ସୁରକ୍ଷା କମିଶନର ବବିତା ପାତ୍ର। 6 ସଦସ୍ୟଙ୍କୁ ମଧ୍ୟ ମିଳିଲା ନିଯୁକ୍ତି। ସରକାରୀ କଳରୁ ବିଦା ହେବେ ଅପାରଗ ଅଧିକାରୀ। ବିଭିନ୍ନ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କୁ ତଥ୍ୟ ମାଗିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଅଗଷ୍ଟ 7 ତାରିଖ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। 12ଟି ମାପଦଣ୍ଡର ରଖିବେ ଉତ୍ତର। ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଆଗକୁ କିଛି ବଡ଼ ହେବାକୁ ଯାଉଥିବା ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା। ଜନ୍ମଦିନରେ ମୋଦିଙ୍କୁ ବି କରିବେ ନିମନ୍ତ୍ରଣ। ସଂଗଠନ ଓ ସରକାର ବିଷୟରେ ବି ହେବ ଆଲୋଚନା। ଗ୍ରୀନ୍ ସିଗ୍ନାଲ ହୋଇଯିବ କି ରେଡ୍? ଏଫଏମ୍ କଲେଜ ଅଘଟଣ ପରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବଢ଼ିଲା ଅନିଶ୍ଚିତତା। ଇଲେକ୍ସନ ବିରୋଧରେ କଂଗ୍ରେସ ଓ ବିଜେଡି। ଛାତ୍ରୀ ଆତ୍ମାହୁତି ପରେ ବ୍ୟାକଫୁଟରେ ଏବିଭିପି।